ନମସ୍କାର।
ହ୍ୟାପି ସରସ୍ୱତୀ।
ହ୍ୟାପି ସରସ୍ୱତୀ ପୂଜା।
ପୂଜା।
ମୁଁ ତ ପୂଜାରେ ଚାଲି ଆସିନିନି।
ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଗେଟଅପ୍। ଆଜି ହେଉଛି ସରସ୍ୱତୀ ପୂଜା। ପବିତ୍ର ସରସ୍ୱତୀ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୋ ଝିଅ ତ ଏବେ ପୂଜାରୁ ଚାଲି ଆସିଲାଣି ଆଉ ତାର ଗେଟଅପ୍ ଦେଖନ୍ତୁ। ଆଖି ପୂଜା ସାର୍। ତ ଏମିତି ହାଲକା ଟିକେ ମୁଁ ତାକୁ ସଜ କରିଦେଇଥିଲି। ଆଉ ଏବେ ତ କରୋନା ପାଇଁ ସବୁଠି ପୂଜା ବନ୍ଦ ଅଛି, ତଥାପି କିଛି କିଛି ଜାଗାରେ ହେଉଛି। ତ ଆମର ଏଇଠି ମୋ ନଣନ୍ଦଙ୍କ ଘରେ ହେଉଥିଲା, ତ ମୋ ଝିଅ ଯାଇଥିଲା। ତାର ଏଇଟା ନୂଆ ଡ୍ରେସ୍। ଛିଡ଼ା ହ, ଏଇ ଖଟ ଉପରେ ଛିଡ଼ା। ଦେଖନ୍ତୁ ତାକୁ କେମିତି ଲାଗୁଛି କୁହନ୍ତୁ। ଆଉ ତାର ମେହେନ୍ଦୀଟା କଟା ହେଇନି, ତ ମେହେନ୍ଦୀ ଇଏ କରିବ। ହଁ, ଘାଣ୍ଟି ଯିବ ସବୁ। ଦେଖନ୍ତୁ, ଏ ବହୁତ ଖୁସି। କେତେ ଖୁସି? କେତେ?
ଏତେ।
ତ ଏ ପୂଜା ଟିକେ ଏମିତି ଇଏ। କ'ଣ କ'ଣ ଖାଇଲୁ?
ପୁରୀ, ଆଳୁଦମ।
ଆଉ ଫାଷ୍ଟ?
ଆଉ ଭୋଗ।
ଆଉ ଠାକୁରଙ୍କୁ ନମସ୍କାର କଲୁ? ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି। ପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ଝିଅ ଏବେ ଚାଲି ଆସିଲାଣି। ସେ ବର୍ତ୍ତମାନ ମେହେନ୍ଦୀ କଟିବା ପାଇଁ ଯିବ, ଏବେ ବ୍ୟସ୍ତ ହେଉଛି। ତ ଦେଖାଯାଉ ଆଜି କେମିତି କେମିତି କଟୁଛି ଦିନଟି, ଆପଣଙ୍କ ମାନଙ୍କ ପାଖରେ ସେୟାର କରିବା। ମାନେ ଝିଅର ମେହେନ୍ଦୀ କଟା ଚାଲୁଛି। ବାପା ନେଇକି ଆସିଲେ। ହଁ, କାନ୍ଦି କାନ୍ଦି ଅବସ୍ଥା ଖରାପ। ତା ବାପା ଆଣିକି ଦେଲେ।
ପାନପତ୍ର କରିଦେଲି। ଶୂନ କରିଦେଲି। ଏଇ ଯେ ଇଏଟା କଲୁ ଫୁଲଟା, ତାପରେ ପାନପତ୍ରଟା ଗୋଲ କିବରା କରିଦେବୁ। ଆଟା
ଆଇଜନ୍ ଆଇଜନ୍ ତା ବାପା।
ଭାଇ।
ଦେଖନ୍ତୁ, ଇଲେକ୍ସନ୍ ପାଇଁ ପୋଷ୍ଟର। କିଏ ଛିଡ଼ା ହେଇଛନ୍ତି, କ'ଣ ହେଇଛନ୍ତି, ଆପଣମାନଙ୍କୁ ସସ୍ପେନ୍ସ ରହିଲା। ମୁଁ ଆପଣମାନଙ୍କୁ ସେଇଟା ପରେ ବହୁତ ଜଲ୍ଦି ଜଣାଉଛି, ଇଲେକ୍ସନ୍ ପରେ। ଏବେ ସସ୍ପେନ୍ସ ରଖିଲେ।
तुमसे मिलकर ये जाना।